75ତମ ସାଧାରଣତନ୍ତ୍ର ଦିବସ ଅବସରରେ ବ୍ରହ୍ମପୁରଠାରେ ଆଜି ତୃତୀୟ ଦିବସର ଅଭ୍ୟାସ
ଯେଉଁମାନେ ବାହାରେ ବୁଲୁଛନ୍ତି, ଯେଉଁ ଗ୍ରୁପ ମାନେ କିମ୍ବା ପ୍ରାକ୍ଟିସ କରୁଛନ୍ତି, ଦୟାକରି ଗ୍ରାଉଣ୍ଡ ଭିତରେ
ତେବେ ଏହି ପରେଡ ଅବସରରେ ଏହି ଅଭ୍ୟାସରେ ଯେଉଁ 37 ଗୋଟି ପ୍ଲାଟୁନ୍ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କ ଠାରୁ ବୁଝିନେବା।
ମୁଁ ସିନିୟର ଅଣ୍ଡର ଅଫିସର ବର୍ଣ୍ଣାଲୀ ଦେବୀ। ମୁଁ ନୀଳକଣ୍ଠ ନଗର ଶିଶୁ ମନ୍ଦିରର ଛାତ୍ରୀ, ଡିଗ୍ରୀ ବିଦ୍ୟା ମନ୍ଦିରର। ଆଉ ଆମର ପ୍ଲାଟୁନ୍ ନମ୍ବର 6 ଅଛି। ଆମେ ସବୁ ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିରରୁ ବିଲଙ୍ଗ କରୁ।
ଆଚ୍ଛା, କ'ଣ କହିବ, ଆଗକୁ 75ତମ ସାଧାରଣତନ୍ତ୍ର ଦିବସ ଆସିବାକୁ ଯାଉଛି, ୟା ଅବସରରେ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି?
75ତମ ସାଧାରଣତନ୍ତ୍ର ଦିବସରେ ଆମର ସବୁ ସ୍ୱାଧୀନତା ମନୋବଳ ଉଠି ପଡ଼ିଛି ଆଉ ଆମେ ବହୁତ ଗର୍ବ ଅନୁଭବ କରୁଛୁ କି ଏଇ ନୀଳକଣ୍ଠ ନଗର ଶିଶୁ ମନ୍ଦିରରୁ ଆମେ ଆସିଛୁ ଏବଂ ଏହି ଖଲିକୋଟ ଗ୍ରାଉଣ୍ଡରେ ଆମେ ପାର୍ଟିସିପେଟ୍ କରିପାରୁଛୁ। ଏଥିରେ ଆମେ ଏହି ଖଲିକୋଟ କଲେଜ ଗ୍ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବାର ପ୍ରଥମ ଧନ୍ୟବାଦ ମୁଁ ଆମର NCC ଟିଚରକୁ ଦେବି, ସ୍ମିତା ପଟ୍ଟନାୟକ ମ୍ୟାଡ଼ାମକୁ। ତାଙ୍କର ହିଁ ସହଯୋଗରେ ଆମେ ଏଇଠି ପାର୍ଟିସିପେଟ୍ କରିପାରୁଛୁ, ତାହା ହିଁ କହିବି।
କ'ଣ କହିବେ, କେତେ ଦିନ ହେଲା ପ୍ରାକ୍ଟିସ୍ କରୁଛନ୍ତି?
3 ଦିନ ହେଲା ପ୍ରାକ୍ଟିସ୍ କରୁଛୁ। ମୋଟାମୋଟି ଭାବରେ ଭଲ ପ୍ରାକ୍ଟିସ୍ ଚାଲିଛି ଏବଂ ଭାବୁଛୁ କି 26 ଜାନୁଆରୀରେ ଭଲସେ ଆହୁରି ନିଜକୁ ରିପ୍ରେଜେଣ୍ଟ କରିକି ଏଥିରୁ ପୁରସ୍କାର ନେଇକି ଯିବୁ।
ଆଶା ରଖିଛ କି ପ୍ରାୟ ପୁରସ୍କୃତ?
ଆଜ୍ଞା, ଯେ ନିହାତି ଭାବେ ଆଶା ରଖିଛୁ। ନୀଳକଣ୍ଠ ନଗର କୋଉଠିରେ ବି ହାର ମାନେନି, ତ ଏଥିରେ ମଧ୍ୟ ଆମ ପ୍ଲାଟୁନ୍ ଏଥର ପ୍ରାଇଜ୍ ନେଇକି ହିଁ ଯିବ।
ପରେଡ ସାବଧାନ। ଆମେ SBRG women's କଲେଜରୁ ଆସିଛୁ। ମୁଁ SCO senior under officer Puja Panda. ଆମେ ତ ଆମର ବେଷ୍ଟ ଦେବା ପାଇଁ ଟ୍ରାଏ କରିବୁ। ଆମେ ବହୁତ ୱାନ୍ ମନ୍ଥ ହେଲା ପୁରା ପ୍ରିପେୟାର କରି ଆସିଅଛୁ ସାଧାରଣତନ୍ତ୍ର ଦିବସ ପାଇଁ। ଆମେ ଟ୍ରାଏ କରୁଛୁ ଆମର ବେଷ୍ଟ ଦେବା ପାଇଁ ଆଣ୍ଡ ୱିଶ୍ କି ଆମର ବେଷ୍ଟ ହିଁ ହେବ 26ରେ। ଆଉ ଲଗାତାର ଏବେ 3 ଦିନର ପ୍ରାକ୍ଟିସରୁ ଆମେ ଏଇଆ ତ ଜାଣିଦେଲୁ କି ଆମର ପରଫର୍ମାନ୍ସ ବେଟର୍ ଅଛି ଆଉ 26ରେ ଆହୁରି ବହୁତ ବେଟର୍ ହେବ ବୋଲି ଆମର ଆଶା।
ଆଚ୍ଛା, thank you.
ଆଜ୍ଞା, thank you.
ମୁଁ ଏଇଠିର ଖଲିକୋଟ ଗ୍ରାଉଣ୍ଡର ଏବେ ନମ୍ବର 4 ପ୍ଲାଟୁନର କମାଣ୍ଡର, ଆର୍ମି ୱିଙ୍ଗ, ଖଲିକୋଟ ୟୁନିଟ୍ ୟୁନିଭର୍ସିଟି।
ଆଚ୍ଛା, ଆଗକୁ ଆସୁଛି 75ତମ ସାଧାରଣତନ୍ତ୍ର ଦିବସ, ୟା ଉପରେ ଆପଣଙ୍କର ମତାମତ କ'ଣ ରହିବ? କେମିତି କ'ଣ ପ୍ରସ୍ତୁତ କରୁଛନ୍ତି?
ଆମେ ତ ବହୁତ ପାଖାପାଖି ଜାନୁଆରୀ 5ରୁ ଧରିକି 20 ଦିନର ଦୀର୍ଘ ପ୍ରାକ୍ଟିସ୍ କରୁଛୁ ଏଥିପାଇଁ, କାହିଁକିନା ଏଇଟା ଏଥର ଏଇଟା ମୋର ଶେଷ ଟାଇମ୍, ଲାଷ୍ଟ ଟାଇମ୍ଟା ଆମେ ଡ୍ରିଲ୍ କରୁଛୁ। ସେଥିପାଇଁ ବହୁତ ଉତ୍ସାହିତ ଅଛୁ।
ଆଚ୍ଛା, ପ୍ୟାରେଡ଼ରେ ପ୍ରାଇଜ୍ ୱିନର୍ ହେବାକୁ ଆଶା ରଖିଛନ୍ତି?
ନିଶ୍ଚୟ, ନିଶ୍ଚୟ।
ଆଚ୍ଛା, ଆଗକୁ ଆପଣମାନଙ୍କ ଜୁନିୟର ମାନେ ଅଛି, ସେମାନଙ୍କୁ କ'ଣ ଗାଇଡ଼ କରିବେ?
ସେମାନଙ୍କୁ ଆମେ ତ ପ୍ରପର୍ ଗାଇଡ଼େନ୍ସ ହିସାବରେ ଶିଖାଉଛୁ। ଆମେ ଯାହା ଶିଖି ଶିଖି ଆସୁଛୁ ଆମ ସିନିୟରକୁ, ଆମେ ବି ସେଇଆ ଜୁନିୟରକୁ ଶିଖାଉଛୁ ସବୁ।
So myself for Yusuf Indian School. My name is Himanshu from Yusuf Indian School. ଆଜ୍ଞା, ଆମେ ତ ବହୁତ ସାରା ପ୍ରାକ୍ଟିସ୍ ଅଛୁ, ବଟ୍ ଆମର କ୍ୟାଡେଟ୍ସ ମାନଙ୍କର ଏକ୍ଜାମ୍ ମଧ୍ୟ ଚାଲିଛି। ଏବେ ଏକ୍ଜାମ୍ ମଧ୍ୟ ଅଛି ଆଜି ଆଉ 3 ଦିନ ବହୁତ ବହୁତ ପ୍ରାକ୍ଟିସ୍ ମଧ୍ୟ କରିଛନ୍ତି। ଦେନ୍ ଏବେ ତ ଏକ୍ଜାମ୍ ଅଛି, ପିଲାମାନେ ଏକ୍ଜାମ୍ ଦେବାକୁ ଯାଇଛନ୍ତି। ବହୁତ ପ୍ରାକ୍ଟିସ୍ କରୁଛୁ, ଆଗକୁ ବହୁତ କରିବ, ଭଲ କରିବୁ।
ସାବଧାନ।
ମୋ ନାମ ନିଖିଲ ସୁରତ ବେହେରା। ଆମେ CT high school air wing NCCର student. ଆମେ ଏଇଠି ପ୍ୟାରେଡ଼ କରିବାକୁ ଆସିଛୁ। ଗତ ଥର ଆମେ ୱିନିଂ ଟ୍ରୁପ୍ ରୂପେ ଘୋଷଣା କରାଯାଇଥିଲା। ଏଇଥର ବି ଆମେ ଚାହୁଁଛୁ କି ଆମେ ବି ଭଲ ପ୍ୟାରେଡ଼ କରି ୱିନିଂ ଟ୍ରୁପ୍ ଘୋଷଣା ହଉ କି ଆମେ ପ୍ରାୟ ପୁରସ୍କାର ନେଇ ଯାଇ।
ଜୟ ହିନ୍ଦ। ମୁଁ କ୍ୟାଡେଟ୍ କ୍ୟାପ୍ଟେନ୍ ରୋହନ ସାହୁ। ମୁଁ ଖଲିକୋଟ ୟୁନିଟେଡ୍ ୟୁନିଭର୍ସିଟି ନାଭାଲ NCCର ପ୍ଲାଟୁନ୍ କମାଣ୍ଡର। ସାଧାରଣତନ୍ତ୍ର ଦିବସ ହେଉଛି ଆମର ଇଣ୍ଡିଆର ଗୋଟେ ବହୁତ ବଡ଼ ଇଏ ଫେଷ୍ଟିଭାଲ୍ ମାନାଯାଉଛି। ତ ସେଇଟାରେ ଆମେ ପ୍ରାଉଡ଼ ଫିଲ୍ କରୁଛୁ, ଆମକୁ ନିଜକୁ ଗ୍ରାଉଣ୍ଡ ପ୍ୟାରେଡ଼ କରିବାକୁ ମିଳିଛି। ଏମିତି NCC cadet ଅଛନ୍ତି ଯିଏକି ଗ୍ରାଉଣ୍ଡ ଯେଉଁ RDC ଚାଲିଛି ଦିଲ୍ଲୀ ପ୍ୟାରେଡ଼, ସେମାନେ ସେଠି କରୁଛନ୍ତି, ଆମେ ବି ଏଠି କରୁଛୁ ଓଡ଼ିଶାରେ।
କେତେ ଦିନ ହେଲା ପ୍ୟାରେଡ଼ ପ୍ରାକ୍ଟିସ୍ କରିଛ?
ଆମର ଚାଲିଛି ସେ ଗୋଟେ ୱାନ୍ ମନ୍ଥର ଚାଲିଛି, ମାନେ କ୍ଲାସ୍ ତ ରହୁଛି ରହୁଛି, ପ୍ଲସ୍ ଗ୍ରାଉଣ୍ଡ ପ୍ୟାରେଡ଼ ପାଇଁ ଆମେ ଆଗରୁ ଏବେ ଗୋଟେ 2 ସପ୍ତାହ 3 ସପ୍ତାହ କ୍ଲାସ୍ କରୁଛୁ।
ଆସୁଛନ୍ତି APR force. ବର୍ତ୍ତମାନ ଆସୁଛନ୍ତି ହୋମଗାର୍ଡ। ଜାତୀୟ ପତାକା ସମ୍ମାନ ଦେବା ସହିତ ଅତିଥିମାନଙ୍କୁ ସମ୍ମାନ ଦେଇ ଚାଲିଛନ୍ତି। ବର୍ତ୍ତମାନ ଅଛନ୍ତି UCB Indian school army wing, ସମ୍ମାନ ସହିତ ଆଗକୁ ଚାଲିଛନ୍ତି। ବର୍ତ୍ତମାନ ଆସୁଛନ୍ତି ଖଲିକୋଟ ୟୁନିଭର୍ସିଟି ଆର୍ମି। ମୁଖ୍ୟ ଅତିଥିକୁ ସମ୍ମାନ ଦେବା ସହିତ ବର୍ତ୍ତମାନ ଆଗକୁ ବଢୁଛନ୍ତି। ମହିଳା ସଶକ୍ତିକରଣକୁ ଆଗକୁ ନେବା ନିମନ୍ତେ ବର୍ତ୍ତମାନ ଆସୁଛନ୍ତି SBR Government Auto Women's College Army Wing. ପ୍ୟାରେଡକୁ ସମ୍ମାନ ସହିତ ଆଗକୁ ବଢୁଛନ୍ତି। ଆସୁଛନ୍ତି ବର୍ତ୍ତମାନ ସରସ୍ୱତୀ ଡିଗ୍ରୀ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର ଆର୍ମି। ବର୍ତ୍ତମାନ ଅଛନ୍ତି ସିଟି କଲେଜ ବ୍ରହ୍ମପୁର ଆର୍ମି। ସୁନ୍ଦର ପ୍ରକାର ସହିତ ବର୍ତ୍ତମାନ ଆସୁଛନ୍ତି ଖଲିକୋଟ ୟୁନିଭର୍ସିଟି ନେଭାଲ ୱିଙ୍ଗ। ଜାତୀୟ ପତାକାକୁ ସମ୍ମାନ ଦେବା ସହିତ ଅତିଥିମାନଙ୍କୁ ସମ୍ମାନ ଦେଇକି ଯାଉଛନ୍ତି ଖଲିକୋଟ କଲେଜ ନେଭାଲ ୱିଙ୍ଗ। ବର୍ତ୍ତମାନ ଆସୁଛନ୍ତି Government Girls School Army Wing. ବର୍ତ୍ତମାନ ଆସୁଛନ୍ତି Saint Joseph Convent School Army Wing. ପରେଡକୁ ଆଗକୁ ନେବା ସହିତ ବର୍ତ୍ତମାନ ଆସୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାମହରି ନଗର ଆର୍ମି ୱିଙ୍ଗ। ଜାତୀୟ ପତାକା ସମ୍ମାନ ଦେଇକି ଆଗକୁ ବଢୁଛନ୍ତି। ବର୍ତ୍ତମାନ ଆସୁଛନ୍ତି ଡି ଫୋର ସ୍କୁଲ ଆର୍ମି ୱିଙ୍ଗ। ଅତିଥିମାନଙ୍କୁ ସମ୍ମାନ ଦେବା ସହିତ ବର୍ତ୍ତମାନ ଆଗକୁ ବଢୁଛନ୍ତି ସିଟି ହାଇସ୍କୁଲ ଆର୍ମି ୱିଙ୍ଗ। ସୁନ୍ଦର ପ୍ରକାର ସହିତ ଆଗକୁ ବଢୁଛନ୍ତି। ଆଗକୁ ଆସୁଛନ୍ତି ମାତୃଶ୍ରୀ ଏଙ୍ଗ୍ଲୋ ବେଦିକ ସ୍କୁଲ ଆର୍ମି ୱିଙ୍ଗ। ଜାତୀୟ ପତାକା ସମ୍ମାନ, ପ୍ରତିନିଧିମାନଙ୍କ ସମ୍ମାନ, ଆଗକୁ ବଢୁଛନ୍ତି ବର୍ତ୍ତମାନ ମାତୃଶ୍ରୀ ଏଙ୍ଗ୍ଲୋ ବେଦିକ ସ୍କୁଲ ଆର୍ମି ୱିଙ୍ଗ। ବର୍ତ୍ତମାନ ଆସୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗଜପତି ନଗର ଆର୍ମି ୱିଙ୍ଗ। ଆସୁଛନ୍ତି Saint Xavier High School Ambapur Army Wing. ଜାତୀୟ ପତାକା ସମ୍ମାନ ସହିତ ଅତିଥିମାନଙ୍କୁ ମଞ୍ଚ ଉପରେ ସମ୍ମାନ ପ୍ରଦାନ କରିକି ଆଗକୁ ବଢୁଛନ୍ତି ସମ୍ମାନ ସହିତ। ଆସୁଛନ୍ତି ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗୋସାଣୀ ନୂଆଗାଁ ଆର୍ମି ୱିଙ୍ଗ। ଆଜିର ପବିତ୍ର ଦିବସ ଏ ବର୍ଷ ଜାତୀୟ ପତାକା ସମ୍ମାନ ଏବଂ ଅତିଥିମାନଙ୍କୁ ସମ୍ମାନ ଦେବା ସହିତ ଆଗକୁ ବଢୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗୋସାଣୀ ନୂଆଗାଁ ଆର୍ମି ୱିଙ୍ଗ। ଆସୁଛନ୍ତି ବର୍ତ୍ତମାନ New De Paul School Army Wing. ଆସୁଛନ୍ତି ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର ଆର୍ମି ୱିଙ୍ଗ। ସମ୍ମାନ ସହିତ ଆଗକୁ ବଢୁଛନ୍ତି। ବର୍ତ୍ତମାନ ଆସୁଛନ୍ତି Saint Vincent School Army Wing. ଆଜିର ପବିତ୍ର ଦିବସରେ ମାନ ଦେବା ସହିତ ପରେଡ ଆଗକୁ ନେଉଛନ୍ତି Saint Vincent School Army Wing. ଆସୁଛନ୍ତି ବର୍ତ୍ତମାନ Queen of the Mission Government High School Army Wing. ଜାତୀୟ ପତାକାକୁ ସମ୍ମାନ ଦେବା ସହିତ ଆଗକୁ ବଢୁଛନ୍ତି Queen of the Mission Government High School Army Wing. ଆସୁଛନ୍ତି ବର୍ତ୍ତମାନ ଗୁରୁକୁଲ ଇଣ୍ଟରନ୍ୟାସନାଲ ସ୍କୁଲ। ସାଲ୍ୟୁଟ ସହିତ ଜାତୀୟ ପତାକା ସମ୍ମାନ ଏବଂ ଅତିଥିମାନଙ୍କୁ ସମ୍ମାନ ଦେବା ସହିତ ଆଗକୁ ବଢୁଛନ୍ତି Saint Queen of the Gurukul International School. ବର୍ତ୍ତମାନ ସମ୍ମାନ ସହିତ ଆସୁଛନ୍ତି ସିଟି ହାଇସ୍କୁଲ ଏୟାର ୱିଙ୍ଗ। ଜାତୀୟ ପତାକା ସାଲ୍ୟୁଟ କରିକି ଆଗକୁ ବଢୁଛନ୍ତି ସିଟି ହାଇସ୍କୁଲ ଏୟାର ୱିଙ୍ଗ। ଆସୁଛନ୍ତି ବର୍ତ୍ତମାନ Saint Xavier High School, Meenakshi Nagar Scout Guide. ବର୍ତ୍ତମାନ ଆସୁଛନ୍ତି ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅରବିନ୍ଦ ନଗର ସ୍କାଉଟ। ସମ୍ମାନ ସହିତ ଆଗକୁ ବଢୁଛନ୍ତି, ପ୍ୟାରେଡକୁ ଆଗକୁ ବଢୁଛନ୍ତି। ବର୍ତ୍ତମାନ ଅଛନ୍ତି କେସି ପବ୍ଲିକ ସ୍କୁଲ। ଛାତ୍ରମାନେ ଅତି ସୁନ୍ଦର ସହିତ ସମ୍ମାନ ସହିତ ଜାତୀୟ ପତାକାକୁ ସମ୍ମାନ ଦେବା ସହିତ ଆଗକୁ ବଢୁଛନ୍ତି। ବର୍ତ୍ତମାନ ଆସୁଛନ୍ତି ଗୁରୁ ନାନକ ପବ୍ଲିକ ସ୍କୁଲ। ପିଲାମାନେ ମଧ୍ୟ ମନା କରୁଛ। ବର୍ତ୍ତମାନ ଅଛନ୍ତି ଗୁରୁ ନାନକ ପବ୍ଲିକ ସ୍କୁଲ। ପ୍ୟାରେଡକୁ ଆଗକୁ ବଢାଇବା ସହିତ ଅତି ସୁନ୍ଦର ବେଶଭୂଷା ସହିତ ପ୍ୟାରେଡକୁ ଆଗକୁ ବଢୁଛନ୍ତି। ବର୍ତ୍ତମାନ ଆସୁଛନ୍ତି ୟା ପରେ ପରେ ଦିଲ୍ଲୀ ପବ୍ଲିକ ସ୍କୁଲ।
ଆଗକୁ ନେବା ସହିତ ସମ୍ମାନ ସହିତ, ଜାତୀୟ ପତାକାକୁ ସମ୍ମାନ ଦେବା ସହିତ ଆଗକୁ ବଢୁଛନ୍ତି। ପ୍ୟାରେଡକୁ ଆଗକୁ ନେଉଛନ୍ତି ଦିଲ୍ଲୀ ପବ୍ଲିକ ସ୍କୁଲ। ଆସୁଛନ୍ତି ବର୍ତ୍ତମାନ କଳିଙ୍ଗ ବିଦ୍ୟା ମନ୍ଦିର। ମହିଳାମାନଙ୍କର ଆଦର୍ଶ ଶିଶୁମାନେ ବର୍ତ୍ତମାନ ଆଗକୁ ବଢୁଛନ୍ତି, ପ୍ୟାରେଡକୁ ଆଗକୁ ନେଉଛନ୍ତି। ତିରଙ୍ଗାକୁ ସମ୍ମାନ ଦେବା ସହିତ ବର୍ତ୍ତମାନ ଆସୁଛନ୍ତି DAP public school. ତିରଙ୍ଗାକୁ ସମ୍ମାନ ଦେଇକି, ଅତିଥିମାନଙ୍କୁ ସମ୍ମାନ ଦେଇକି ପ୍ୟାରେଡକୁ ଆଗକୁ ନେଉଛନ୍ତି। ବର୍ତ୍ତମାନ ଆସୁଛନ୍ତି DAP public school. ପରେ ପରେ ବର୍ତ୍ତମାନ ଆସୁଛନ୍ତି ମା ସରସ୍ୱତୀ ବିଦ୍ୟା ମନ୍ଦିର, ବାସୁଦେବ ନଗର। ତିରଙ୍ଗା ପତାକାକୁ ସମ୍ମାନ ସହିତ ଅତିଥିମାନଙ୍କୁ ସମ୍ମାନ ଜଣାଇକି ପ୍ୟାରେଡକୁ ଆଗକୁ ନେଉଛନ୍ତି ମା ସରସ୍ୱତୀ ବିଦ୍ୟା ମନ୍ଦିର, ବାସୁଦେବ ନଗର। ବର୍ତ୍ତମାନ ଆସୁଛନ୍ତି ବାପୁଜୀ ଶିଶୁ ମନ୍ଦିର, ଆଙ୍କୁଲି। ତିରଙ୍ଗାକୁ ସମ୍ମାନ ଦେଇକି ଆଗକୁ ବଢୁଛନ୍ତି। ଆସୁଛନ୍ତି ବର୍ତ୍ତମାନ ହୋଲି ଏଞ୍ଜେଲ କନଭେଣ୍ଟ ସ୍କୁଲ। ତିରଙ୍ଗାକୁ ସମ୍ମାନ ଦେଇକି ଆଗକୁ ବଢୁଛନ୍ତି। ବର୍ତ୍ତମାନ ଆସୁଛନ୍ତି ଆଦର୍ଶ ଶିଶୁ ବିଦ୍ୟା ମନ୍ଦିର। ତିରଙ୍ଗାକୁ ସମ୍ମାନ ଦେଇକି ଅତିଥିମାନଙ୍କୁ ସେଲ୍ୟୁଟ କରିକି ଆଗକୁ ବଢୁଛନ୍ତି ଆଦର୍ଶ ଶିଶୁ ବିଦ୍ୟା ମନ୍ଦିର। ଆସୁଛନ୍ତି ଅମରେଶ୍ୱର ପୋଲିସ ହାଇସ୍କୁଲ, ଆଗପୁଆ। ତିରଙ୍ଗାକୁ ସମ୍ମାନ ଦେବା ସହିତ ଅତିଥିମାନଙ୍କୁ ସେଲ୍ୟୁଟ କରିକି ଆଗକୁ ବଢୁଛନ୍ତି ଅମରେଶ୍ୱର ପୋଲିସ ହାଇସ୍କୁଲ, ଆଗପୁଆ। ଆସୁଛନ୍ତି ବର୍ତ୍ତମାନ ସଂକଳ୍ପ ସିନିୟର ସେକେଣ୍ଡାରୀ ସ୍କୁଲ, ରାଳବ। ଜାତୀୟ ପତାକା ସମ୍ମାନ ଦେବା ସହିତ ଅତିଥିମାନଙ୍କୁ ସେଲ୍ୟୁଟ କରିକି ଆଗକୁ ବଢୁଛନ୍ତି ସଂକଳ୍ପ ସିନିୟର ସେକେଣ୍ଡାରୀ ସ୍କୁଲ, ରାଳବ। ଆସୁଛନ୍ତି ବର୍ତ୍ତମାନ ଗଞ୍ଜାମ ଗର୍ବ ଆଉ ଗୌରବ ପୋଲିସ ବ୍ୟାଣ୍ଡ ପାର୍ଟି। ସମ୍ମାନ ସହିତ ଆଗକୁ ପ୍ୟାରେଡକୁ ନେଉଛନ୍ତି ପୋଲିସ ବ୍ୟାଣ୍ଡ ପାର୍ଟି।
ଚଳିତ ବର୍ଷ 37 ଗୋଟି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ପ୍ୟାରେଡ୍ ପ୍ରାକ୍ଟିସରେ ଅଂଶଗ୍ରହଣ କରିଥିବା ବେଳେ ସେମାନେ ଚଳିତ ବର୍ଷ ପ୍ୟାରେଡକୁ ନେଇକରି ବହୁତ ଉତ୍ସାହିତ ଅଛନ୍ତି ଏବଂ ଆଶା ରଖିଛନ୍ତି ସମସ୍ତେ ନିଜେ ନିଜେ ନିଜ ସ୍କୁଲର ନାମକୁ ଗର୍ବିତ କରିକିରି ପୁରସ୍କୃତ ହେଇକିରି ନିଜର ନାମ, ନିଜ ନାମ ସହିତ ନିଜର ସ୍କୁଲର ନାମକୁ ଆଗକୁ ନେବେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟ।